ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମାତା ଦୁର୍ଗେ। ଆପଣଙ୍କୁ ଗତକାଲି କହିଥିଲି ଯେ ଇଏ ହେଉଛି ପୂଜା ପୂର୍ବରୁ ଶେଷ ଗୁମର କଥା, କିନ୍ତୁ ଆଜି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଏକ ପ୍ରକାର ବାଧ୍ୟ ହେଲି। କାହିଁକି ନା ଜଣେ ମନ୍ତ୍ରୀଙ୍କ ଅତ୍ୟନ୍ତ ନିନ୍ଦନୀୟ ଏବଂ ବିବାଦୀୟ ମତ। ସତରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବଡ଼? ନବୀନ ବାବୁ ହେଉଛନ୍ତି ଦେଶ ଏବଂ ବିଦେଶରେ ଓଡ଼ିଆଙ୍କ ପରିଚୟ, ଓଡ଼ିଶାର ପରିଚୟ। ଆପଣ ଏ ମତ ସହିତ ସହମତ କି? ଯେତେବେଳେ ଅହଙ୍କାର ପୁରା ତୁଙ୍ଗରେ ପହଞ୍ଚିଯାଏ, ସେତେବେଳେ ଏ ଜାତିର ଆରାଧ୍ୟ ଦେବତାକୁ ଗୌଣ କରି ଦେଖିବାର ଏକ ମାନସିକତା ସୃଷ୍ଟି ହୁଏ, ଯାହା ମନ୍ତ୍ରୀ ପ୍ରତାପ ଦେବଙ୍କ ପାଖରେ ଦେଖିବାକୁ ମିଳୁଛି। ସେ ମନ୍ତ୍ରୀ, ତେଣୁ ପୁରା ସରକାର ଧରି ନେଇ ସାରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ବହୁତ ବଡ଼, କାରଣ ସେ 5 ଥର ନିର୍ବାଚନ ଜିଣିଛନ୍ତି, ତାଙ୍କଠାରୁ ନବୀନ ବାବୁ ବଡ଼। ଏଭଳି ଅହଙ୍କାର କାହିଁକି? ଏବଂ ଯେଉଁମାନେ ଅହଙ୍କାରୀ ହେଇଛନ୍ତି, କେମିତି ସେମାନଙ୍କର ଅହଙ୍କାର ଭାଙ୍ଗିଛି, ୟା ତ ପ୍ରମାଣ ଭୁରି ଭୁରି। କିନ୍ତୁ କାହିଁକି ବିଜୁ ଜନତା ଦଳର ମୁଣ୍ଡ ଉପରେ ବର୍ତ୍ତମାନ ଅହଙ୍କାର ରାଜ କରୁଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ କହିଦେଉଛି ଯେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ସେଥିରେ ବିଜୁ ଜନତା ଦଳର ମନ୍ତ୍ରୀ, ସିଏ ହେଉଛନ୍ତି ସିନିୟର ବିଜୁ ଜନତା ଦଳ ନେତା, ସେ ହେଉଛନ୍ତି ଶିଳ୍ପମନ୍ତ୍ରୀ। ଏବେ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଚାରିଆଡ଼େ ପୁଞ୍ଜି ଆଣିବା ପାଇଁ। ସେ ପ୍ରତାପ ଦେବ ତାଙ୍କ ଦଳର କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ସମ୍ବୋଧନ କରିବାକୁ ଯାଇ ଏମିତି ଗୋଟିଏ କଥା କହିଛନ୍ତି, ଯାହା କେବଳ ଦୁର୍ଭାଗ୍ୟଜନକ କହିଲେ ହେବ ନାହିଁ। ଅହଙ୍କାର ପରିପୂର୍ଣ୍ଣ ଭାଷା ଏବଂ ଅହଙ୍କାର ମଣ୍ଡିତ ତାଙ୍କର ଯେଉଁ ଦମ୍ଭ, ତାହା ପ୍ରମାଣିତ କରୁଛି ଯେ ପୁରା ଦଳ ଏବଂ ସରକାର ଅହଙ୍କାରର ହିମାଳୟ ଉପରେ ବସି ସାରିଛି। କ'ଣ କହିଲେ ସିଏ? ସେ କହିଲେ, ଏ ସମୟ ଥିଲା ଜଗନ୍ନାଥଙ୍କୁ ଜାଣିକିରି ଓଡ଼ିଶାକୁ ଜାଣୁଥିଲେ, ମାନେ ଓଡ଼ିଶାର ପରିଚୟ ଥିଲା ଜଗନ୍ନାଥ, କିନ୍ତୁ ଏବେ ସେ ଅବସ୍ଥା ନାହିଁ। ଓଡ଼ିଶାକୁ, ଓଡ଼ିଆଙ୍କୁ ଚିହ୍ନି ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ମାନେ ଆମର ଯେଉଁ ପରିଚୟ, ଆଉ ସେ ପରିଚୟ ଜଗନ୍ନାଥ ହେଇକି ରହିନାହାନ୍ତି, ସେ ପରିଚୟ ହେଇଗଲେ ନବୀନ ପଟ୍ଟନାୟକ। ଏବେ ଯଦି ଆପଣ କେଉଁଠିକି ଯିବେ, ଦେଶକୁ ଯାଆନ୍ତୁ କି ବିଦେଶକୁ ଯାଆନ୍ତୁ, ଯଦି ଖାଲି କହିଦେବେ ଆପଣ ଆସିଛନ୍ତି ଓଡ଼ିଶାରୁ, ଲୋକେ ତତ୍କ୍ଷଣାତ୍ ଚିହ୍ନି ଦେବେ ଯେ the land of CM Naveen Patnaik, ୟା ହେଉଛି ନବୀନ ପଟ୍ଟନାୟକଙ୍କ ଭୂମି। ମୁଁ କିଛି ଏହା ଉପରେ କହୁନାହିଁ ଏବେ, ଆପଣମାନେ ଭାବୁଥାନ୍ତୁ। ଲର୍ଡ ଜଗନ୍ନାଥ 4.5 କୋଟି ଲୋକଙ୍କର, ମହାପ୍ରଭୁ ଜଗନ୍ନାଥ 4.5 କୋଟି ଲୋକଙ୍କର ଥିଲେ ପରିଚୟ, କିନ୍ତୁ ଏବେ ଜଗନ୍ନାଥଙ୍କୁ ଆଉ କେହି ଚିନ୍ତା କରିକି ଭାବିକି ଓଡ଼ିଆ ଏବଂ ଓଡ଼ିଶାକୁ ଚିହ୍ନିବେ ନାହିଁ। ନବୀନ ପଟ୍ଟନାୟକ ଯଥେଷ୍ଟ। ନବୀନ ପଟ୍ଟନାୟକଙ୍କ ନାମ ନିଅନ୍ତୁ, ଆପଣଙ୍କୁ ଓଡ଼ିଆ ବୋଲି ଜାଣିଦେବେ। ଖୋଦ ନବୀନ ପଟ୍ଟନାୟକ ଓଡ଼ିଆ କି ନାହିଁ, ସେଥିରେ ବି ବହୁତ ସନ୍ଦେହ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନାଁକୁ ନେବା ମାତ୍ରେ ଦେଶ ବିଦେଶରେ ଆପଣ ଗୋଟିଏ ପରିଚୟ ପାଇଯିବେ। ଯେଉଁ ପରିଚୟ ସଙ୍କଟ ଥିଲା, ସେ ପରିଚୟ ସଙ୍କଟ ନାହିଁ। ଏବେ ଆସିବା, ଏକୁ ଆପଣ କି ଦୃଷ୍ଟିରେ ଦେଖିବେ? ମୁଁ ମନେ ପକାଇ ଦେଉଛି, କିଛି ବର୍ଷ ତଳେ ସୂର୍ଯ୍ୟନାରାୟଣ ପାତ୍ର ଭରି ସଭାରେ, ତାଙ୍କରି ଦଳର ସଭାରେ ସେ ନିଜକୁ ଏବଂ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ ନବୀନ ପଟ୍ଟନାୟକଙ୍କର ଚାକର ବୋଲି କହିଥିଲେ।
ଏହାକୁ ବୁଝି ହେଉଛି, କାହିଁକିନା ଦଳୀୟ କଥା, ଚାକର ଆଉ ଖାମିନ୍ଦ, ଚାକର ଆଉ ମାଲିକ, ଏକୁ ଆପଣ ଅହଙ୍କାର ବୋଲି କହିବେ ନାହିଁ, ଏଟା ଦୈନ୍ୟ ବୋଲି କହିବେ। ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଚାକର ବୋଲି କହିପାରୁଛନ୍ତି, ଏଥିରେ ତାଙ୍କର ଦୈନ୍ୟ ଭାବ ଅଛି, ସମର୍ପଣ ଭାବ ଅଛି, ତାକୁ ଆପଣ ମାଫ କରିଦେଇପାରିବେ। ସେ ତାଙ୍କ ନେତାଙ୍କୁ କହିଲେ ସିଏ ପ୍ରଭୁ, ମୁଁ ହେଲି ତାଙ୍କ ଚାକର। ଆପଣ ତାଙ୍କୁ ବିଶେଷ ଭାବରେ ବହୁତ ଅପଦସ୍ଥ ହେଇଛନ୍ତି, ଅପମାନିତ ହେଇଛନ୍ତି ସେଇ କଥା ନେଇକରି, ଚାକର କଥା ନେଇକରି। କିନ୍ତୁ ବୁଝି ହେଉଛି ତାଙ୍କ ଦଳର ମୁଖ୍ୟଙ୍କ ପାଖରେ ଇଏ ତାଙ୍କର ଏକ ଆତ୍ମସମର୍ପଣ ଭାବ। କିନ୍ତୁ ପ୍ରତାପ ଦେବ ଯେଉଁ କଥାଟି କହିଲେ ତାକୁ ଆପଣ କି ଦେବେ? ସମର୍ପଣ? ଜଗନ୍ନାଥଙ୍କୁ ସେ ଆଣିକି ପାଦ ତଳେ ପକେଇଦେଲେ ନବୀନ ବାବୁଙ୍କର। ଆପଣମାନଙ୍କର ମନେ ଥିବ କି ନାହିଁ, ମୁଁ କେବଳ ଆପଣମାନଙ୍କୁ ମନେ ପକେଇ ଦେଉଛି। 1974 ମସିହାରେ ଯେତେବେଳେ ତା ପରେ ପରେ ହେଲା ଜରୁରୀକାଳୀନ ପରିସ୍ଥିତି, ସବୁଠାରୁ ଅନ୍ଧକାରତମ ଯୁଗ ବୋଲି ଯାହାକୁ କୁହାଯାଉଛି ଭାରତୀୟ ଗଣତନ୍ତ୍ରରେ, ସେତେବେଳେ କଂଗ୍ରେସର ସଭାପତି ଥିଲେ ଦେବକାନ୍ତ ବରୁଆ। ସିଏ କହିଲେ, ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ସିଏ କହିଲେ India is Indira, Indira is India. ମାନେ ଭାରତ କହିଲେ ଇନ୍ଦିରାକୁ ବୁଝାଏ, ଇନ୍ଦିରା କହିଲେ ଭାରତକୁ ବୁଝାଏ। ଏ ଯେମିତି ଗଣେଶ ଦର୍ଶନ, ମା ପାର୍ବତୀ ଆଉ ଦେବ ମହାଦେବ, ଇଏ ହେଲେ ବିଶ୍ୱ, ତାଙ୍କ ଚାରିପଟେ ବୁଲି ଆସିଲେ ବିଶ୍ୱ, ଇଏ ବିଶ୍ୱ ଯାହା ଇଏ ସେୟା। ଦେବକାନ୍ତ ବରୁଆଙ୍କର ସେଇ କଥା ଆପଣମାନେ ଜାଣିଥିବେ କି ନାହିଁ। ସେ ଦେବକାନ୍ତ ବରୁଆ ସେତେବେଳେ କୁହାଗଲା, ମାନେ ସାଇକୋଫ୍ୟାନ୍ସି, ତୋଷାମଦ, ଅହଙ୍କାର ଇଏ ହେଉଛି ଏତେ ତୁଙ୍ଗକୁ ଚାଲିଗଲା ଯେ ତାକୁ ମାନେ ସେ ଇନ୍ଦିରାଙ୍କୁ ଦେଖିଲେ, ଇଣ୍ଡିଆକୁ ଇନ୍ଦିରା ଦେଖିଲେ। ଦେବକାନ୍ତ ବରୁଆ ସେ ଥିଲେ କଂଗ୍ରେସ ସଭାପତି ଏବଂ ପରବର୍ତ୍ତୀ କାଳରେ ସେ ଅର୍ସ କଂଗ୍ରେସର ମଧ୍ୟ ଯୋଗ ଦେଇଥିଲେ। ମୁଁ ସେ କଥାଟାକୁ କହୁନାହିଁ। ଏଇ ଯେଉଁ Indira is India, India is Indira, ଏହାକୁ ନେଇକି ସବୁଠୁ ବଡ଼ ଆଜି ପର୍ଯ୍ୟନ୍ତ ଭାରତରେ ଯେତେ ସବୁ ମୁଭମେଣ୍ଟ ଆପଣ ଦେଖିଛନ୍ତି, ସବୁଠୁ ବଡ଼ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଏଇ କଥାର ପ୍ରତିବାଦରେ, ଜେପି ମୁଭମେଣ୍ଟ। ଜୟପ୍ରକାଶ ନାରାୟଣ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାର ମୂଳ କାରଣଟି ଥିଲା ଏଇ ଯେଉଁ India is Indira, Indira is India. ସେ ତ ସମାନ କରିକି ଦେଖେଇଥିଲେ। ଆମ ପ୍ରତାପ ଦେବ ସେତିକି ବି ଭୁଲିଗଲେ, ସମାନ ନାହାନ୍ତି, ଜଗନ୍ନାଥ ତଳେ, ନବୀନ ବାବୁ ଉପରେ। ଆସିବା ଶ୍ରୀମଦ୍ ଭଗବତ ଗୀତାରେ ନିଜେ ଭଗବାନ ଶ୍ରୀକୃଷ୍ଣ ସେ ଯେତେବେଳେ ସମ୍ବାଦ କରୁଛନ୍ତି ଅର୍ଜୁନଙ୍କ ସହିତ, ସେ କହିଛନ୍ତି, ଦେଖନ୍ତୁ, ମୁଁ ତାର ଖାଲି ତାର ସଂସ୍କୃତ ଶ୍ଲୋକଟା ତ ତାର ଅନୁବାଦ, ଅହଙ୍କାର, ହଟ ଆଉ ଘମଣ୍ଡ, କାମନା ଆଉ କ୍ରୋଧ ଆଶ୍ରୟ ଯେଉଁମାନେ ନେଇଛନ୍ତି, ସେଇ ମନୁଷ୍ୟ ସେ କେବଳ ଦ୍ୱେଷ କରେ ଆଉ ସେ କେବଳ ଭଗବାନଙ୍କ, କେବେ ବି ଭଗବାନଙ୍କ ସହ ମିଶି ପାରିବେ ନାହିଁ। ଯେଉଁମାନେ ଅହଙ୍କାରୀ, ଗର୍ବୀ, ମଦମତ୍ତ, ସେମାନେ ଆସୁରିକ ପ୍ରବୃତ୍ତିର। ଶ୍ରୀକୃଷ୍ଣ କହୁଛନ୍ତି ସେମାନେ ଆସୁରିକ ପ୍ରବୃତ୍ତିର ଅହଙ୍କାର। ଏଟା ହେଲା ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ସବୁ କରିବି, ମୁଁ ସବୁ କରୁଛି, ମୁଁ କରୁଥିଲି। କିନ୍ତୁ ଯେତେବେଳେ ମଣିଷ ସେଇ କଥାଟି କହେ, ମୁଁ ମାନେ ଅହଙ୍କାର ବଶବର୍ତ୍ତୀ ହେଇଯାଏ, ସେତେବେଳେ ପତନ ଅନିବାର୍ଯ୍ୟ। ଯେତେବେଳେ ଅହଙ୍କାର, ଯେଉଁମାନଙ୍କୁ ଆପଣ ଦେଖିଛନ୍ତି ଅହଙ୍କାର, ଇତିହାସ ପରିପୂର୍ଣ୍ଣ ଉଦାହରଣରେ ଯେଉଁମାନେ ଅହଙ୍କାରୀ, ଯେତେ ବଡ଼ ଶାସକ ହୁଅନ୍ତୁ ନା କାହିଁକି, ତାଙ୍କର ପତନ ଅତ୍ୟନ୍ତ କଦର୍ଯ୍ୟ ହେଇଛି। ଏବଂ ଆପଣ ଭାବୁଛନ୍ତି କି ଇଏ ସେଇ ପତନ ମାର୍ଗ ଦେଇକି ବିଜୁ ଜନତା ଦଳ ଗତି କରୁଛି? 5 ଥର ନିର୍ବାଚନ ଜିଣିବା ଅର୍ଥ ଜଗନ୍ନାଥଙ୍କଠୁ ବଡ଼ ହେଇଯିବା କି? ତାହେଲେ କ'ଣ କହିବେ? ପଶ୍ଚିମବଙ୍ଗ ହେଉଛି ଜ୍ୟୋତି ବସୁ, ଗେଗଙ୍ଗ ଅପାଙ୍ଗ ଅରୁଣାଚଳ ପ୍ରଦେଶ, ପବନ ଚାମଲିଂ ସିକିମ। ଯିଏ ଯେତେ ଥର ଜିଣି ଜିଣି ଚାଲିବ, ସିଏ କ'ଣ ସବୁଠୁ ବଡ଼ ହେଇଯିବ, ପରିଚୟ ଗୋଟିଏ ହେଇଯିବ? ଦେବକାନ୍ତ ବରୁଆ ଭଳି ପ୍ରତାପ ଦେବ ତାଠୁ ଅତି ମାରାତ୍ମକ କଥା କହିଛନ୍ତି, କାହିଁକି ନା ସେଠି ଦେବାଦେବୀ ନାହାନ୍ତି। ଓଡ଼ିଶାର ପରିଚୟ ହେଉଛି ଏବଂ ଆଧ୍ୟାତ୍ମିକତାର ଶ୍ରେଷ୍ଠ ପରିଚୟ ହେଉଛନ୍ତି ଜଗନ୍ନାଥ। ତାଙ୍କଠୁ ବଡ଼ କରିଦେଲେ ନବୀନ ବାବୁଙ୍କୁ। ମୁଁ ଆସୁଛି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ ଲୁଙ୍ଗି ପିନ୍ଧିକି ଆସନ୍ତୁ କି ଜୋତା ପିନ୍ଧିକି ଆସନ୍ତୁ, ଆସୁଛନ୍ତି, ଗୋଟିଏ ମ୍ୟୁଜିକ୍ ବାଜୁଛି, ଭିଡ଼ିଓ ସୁଟିଂ ହେଇଛି, କାନ୍ଥରେ ଥିବା ଜଗନ୍ନାଥଙ୍କ ଚିତ୍ରକୁ ହାତ ଯୋଡ଼ୁଛନ୍ତି, ଗୋଟେ ଗୀତ ବାଜୁଛି, କିଛି ମାଗୁନାହିଁ ତୋତେ ନବୀନ ବାବୁ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ। ଯିଏ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି, ଇଏ ଗୋଟେ ନାଟକ ହେଇଥାଇପାରେ। ତାଙ୍କ ମନ୍ତ୍ରୀ କହୁଛନ୍ତି ଏ ଜଗନ୍ନାଥ ଆଉ କେହି ପରିଚୟ ନାହିଁ, ଥିଲା ଆଗରୁ, ଏବେ ଜଗନ୍ନାଥ ଫଗନ୍ନାଥ କେହି ନାହାନ୍ତି, ଏବେ ନବୀନ ବାବୁ। ଖାଲି କହିଦେବେ ନବୀନ ବାବୁ ମାନେ ଆପଣଙ୍କୁ ଓଡ଼ିଆ ବୋଲି ଜାଣିଦେବେ। ପ୍ରତାପ ଦେବ, ମନେ ପକାନ୍ତୁ ଆପଣଙ୍କୁ, କିଛି ବର୍ଷ ତଳେ ଜଣେ ତାଙ୍କର ସଚିବ ସେ ନବୀନ ପଟ୍ଟନାୟକଙ୍କୁ ପରମ ଭକ୍ତ ବୋଲି କହିଥିଲେ ଜଗନ୍ନାଥଙ୍କର, ଏବଂ ଜଗନ୍ନାଥଙ୍କୁ ସେ ଦେଖିଲେ ଯେଉଁଠି ବାଟରେ ଘାଟରେ ଯେଉଁଠି ଦେଖନ୍ତି ଜଗନ୍ନାଥଙ୍କ ଇଏ, ସେଠି ସେ ହାତ ଯୋଡ଼ନ୍ତି। ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଅପାର ଭକ୍ତି ଅଛି, ତେଣୁ ସେ ପରମ ଭକ୍ତ। ଏବଂ ସେଇ ଭକ୍ତିରୁ ହିଁ ସୃଷ୍ଟି ହେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆପଣ ଭାବନ୍ତୁ, ନବୀନ ପଟ୍ଟନାୟକଙ୍କ ଜଗନ୍ନାଥଙ୍କ ପ୍ରତି ଉତ୍ସର୍ଗୀକୃତ ଭକ୍ତି ଭାବନା ଯୋଗୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜନ୍ମ, ଏକଥା ଆମକୁ କୁହାଯାଇଛି। କିନ୍ତୁ ଏବେ ଏଇ ବର୍ଷେ 2 ବର୍ଷ ଭିତରେ ନବୀନ ବାବୁ ବଡ଼ ହେଇଗଲେ ଜଗନ୍ନାଥଙ୍କଠୁ। ମୁଁ ଆପଣଙ୍କୁ ଏବେ, ଆପଣ ଶୁଣନ୍ତୁ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗୋଟେ PhD thesis ଜଣେ କରିଥିଲେ, ଡକ୍ଟରେଟ୍ ପାଇଥିଲେ, Odia literature and the Jagannath cult. ଏଇ ଥେସିସ୍ରେ ସେ ପରିଷ୍କାର ଭାବରେ ଦର୍ଶେଇଛନ୍ତି ଏବଂ ଯାହା ପ୍ରଶଂସା ଗୋଟେଇଛି ତାହା ହେଲା ସବୁ ସେ କେବଳ ଆଧ୍ୟାତ୍ମିକତାର ପରିଚୟ ନୁହନ୍ତି ଜଗନ୍ନାଥ ମହାପ୍ରଭୁ, ସିଏ ହେଉଛନ୍ତି ପରମ୍ପରା, ସଂସ୍କୃତି, ଆଚାର ବିଚାର, ସବୁ ଜୀବନଚର୍ଯ୍ୟା ସବୁ ସହ ଜଡ଼ିତ ହେଇକି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ହେଉଛି ଅସ୍ମିତା। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ଏବଂ ଆପଣ ଦେଖିଥିବେ ଯେତେ ସବୁ କବିତାରେ ମଧ୍ୟଯୁଗୀନ ଯେତେ ସବୁ ଜଗନ୍ନାଥଙ୍କର ରେଣୁ, ଜଗନ୍ନାଥଙ୍କର ପାଦଧୂଳି, ଜଗନ୍ନାଥଙ୍କ ଟିକିଏ ମାନେ କୃପା, ଟିକିଏ କରୁଣା, ୟାରି ଉପରେ ହିଁ କବିତା ସବୁ ଗଢ଼ି ଉଠିଛି। କେବଳ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଆଶୀର୍ବାଦ, ଏହାକୁ କାମନା କରିକି ସେ ସାଲବେଗ କୁହନ୍ତୁ, ଭକ୍ତଚରଣ କୁହନ୍ତୁ କି ବନମାଳୀ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଯେତେ ସବୁ ପଞ୍ଚସଖା ସେତେବେଳେ ଯାହାର ରଚନା ପଢ଼ିବେ ସବୁଥିରେ ଅଛି ସମର୍ପଣ ଭାବ, ସବୁଥିରେ ଅଛି ଜଗନ୍ନାଥଙ୍କ ପାଖରେ ନିଜକୁ ଲୁଟେଇ ଦେବାର ମନୋଭାବ। ଆଉ ଏବେ ହେଉଛି 5 ଥର ନିର୍ବାଚନ ଜିଣିବା ପରେ ବିଜୁ ଜନତା ଦଳ ଭାବି ନେଇ ସାରିଲାଣି Odisha is Naveen, Naveen is Odisha. Who is Jagannath? ଇଏ ଜଗନ୍ନାଥ କିଏ ଥିଲେ କେବେ ଦିନେ? ତେବେ ମୋର ଗୋଟିଏ ପ୍ରଶ୍ନ, ଯଦି ଜଗନ୍ନାଥଙ୍କ ଠାରୁ ବଡ଼ ହେଉଛନ୍ତି ନବୀନ ପଟ୍ଟନାୟକ, ଯଦି ଜଗନ୍ନାଥ ଆଉ ପରିଚୟ ହେଇକି ରହିନାହାନ୍ତି, ନବୀନ ବାବୁ ହେଉଛନ୍ତି ଓଡ଼ିଶା ଜାତିର ପରିଚୟ, ଓଡ଼ିଆଙ୍କ ପରିଚୟ, ତେବେ କାହିଁକି ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? କାହିଁକି ଗୋଟିଏ ମନ୍ଦିର ନ କରି ଦିଆଯିବ ନବୀନ ବାବୁଙ୍କର? ପ୍ରତାପ ଦେବ ସେମିତି ଗୋଟିଏ ଆହ୍ୱାନ ଦିଅନ୍ତୁ। ତାଙ୍କର ତ 50% ଭୋଟ ଅଛି। ଏବେ କ'ଣ କୁହାଯିବ? ଘରେ ଘରେ ନବୀନ, ପୂଜା କର, ପାଠ କର, ଆଉ ଜଗନ୍ନାଥଙ୍କୁ ଭୁଲିଯାଅ। ଆପଣ କ'ଣ କହିବେ? ଏ ପ୍ରକାର ଅହଙ୍କାର ଘମଣ୍ଡ ଯେଉଁ ଦଳର ପୁରା ମୁଣ୍ଡ ଉପରେ ଦେଇକି ଯାଉଛି, ଭଗବାନ ଜଗନ୍ନାଥ ନ କରନ୍ତୁ ଏ ଗର୍ବ। ଭଗବାନ ସବୁ ସହନ୍ତି, ଅହଙ୍କାର ସହି ନ ପାରନ୍ତି, ପାରନ୍ତି ନାହିଁ ବୋଲି ଆମେ ଶୁଣି ଆସିଛୁ। ବିଜୁ ଜନତା ଦଳର ସେଇ ଦୁର୍ଦ୍ଦଶା ନ ହେଉ, ଏ କାମନା। ଆଜି ପୂଜା ପୂର୍ବରୁ ଏଇଟା ହେଲା ଶେଷ। ପୂଜା ପରେ, ମାନେ ଦଶହରା ପରେ ଆପଣଙ୍କ ସହିତ ଆସିବି। ବାଧ୍ୟ ହେଲି କେବଳ ଏଇ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ସହିତ ପୁଣି ମୁଲାକାତ କରେଇଦେଲେ। ଆପଣମାନଙ୍କ ମନରେ କେବେ ବି ନ ଆସୁ ଜଗନ୍ନାଥଙ୍କଠୁ ନବୀନ ବାବୁ ବଡ଼, କେବେ ବି ନ ଆସୁ ଯେ ଆମ ପରିଚୟ ହେଉଛି, ଓଡ଼ିଶାର ପରିଚୟ, ଓଡ଼ିଆମାନଙ୍କର ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରାଜନୈତିକ ବ୍ୟକ୍ତି, ଲୋକେ ତାଙ୍କୁ ଭଲ ପାଉଛନ୍ତି, ଭୋଟ ଦେଉଛନ୍ତି, କିନ୍ତୁ ତାଙ୍କୁ ଜଗନ୍ନାଥଙ୍କ ଠାରୁ ଉପରେ ବସେଇବା ଏ ଆତ୍ମା ଗ୍ରହଣ କରୁନାହିଁ। ଆପଣମାନଙ୍କ ଆତ୍ମା ଗ୍ରହଣ କରୁଥିବ ଯଦି ମୋର କିଛି କହିବାର ନାହିଁ। ମୋ କଥା ମୁଁ ଆପଣମାନଙ୍କୁ କହିଲି। ଏବଂ ଏ ମାସ ଅକ୍ଟୋବର ମାସ, ପାର୍ବଣର ମାସ, ପୂଜାର ମାସ, ବହୁତ ଭଲରେ କଟୁ। ମା ଦୁର୍ଗା, ମା କାଳୀ ଆପଣମାନଙ୍କୁ ଅଶେଷ କୃପା କରନ୍ତୁ, ଜଗନ୍ନାଥ ତ କୃପା ବରସନ୍ତୁ, ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।